ରାଜ୍ୟ ସରକାର ଲୋକମାନଙ୍କ ବିଭିନ୍ନ ସମସ୍ୟାକୁ ଭିତ୍ତି କରି ଓଡ଼ିଶାରେ ଚାରୋଟି ମେଡିକାଲ କଲେଜ ଖୋଲିବା ମଧ୍ୟରେ ତାଳଚେର ମେଡିକାଲ କଲେଜକୁ ଆଜକୁ ପ୍ରାୟ 5 ବର୍ଷ ହେଲାଣି 490 କୋଟି ଟଙ୍କା ଖର୍ଚ୍ଚ ଏମ୍ସିଏଲ୍ ଦ୍ୱାରା ନିର୍ମିତ ହୋଇସାରିଛି। ହେଲେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହାର ନାମଲେଖା ଏବେ ସୁଦ୍ଧା ହୋଇପାରୁନାହିଁ। ରାଜ୍ୟ ସରକାର ତାଳଚେର ଲୋକଙ୍କ ଭିଟାମାଟିକୁ ଏମ୍ସିଏଲ୍ ଦ୍ୱାରା ବିସ୍ଥାପିତ କରାଇଲେ। ଧୂଳି ଧୂଆଁ ତାଳଚେର ସହର ଏବେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମଧ୍ୟ ମେଡିକାଲ କଲେଜ ଆରମ୍ଭ ହେଲେ ଲୋକମାନେ ଟିକେ ସନ୍ତୋଷ ପ୍ରାପ୍ତି ହେବେ। ହେଲେ ସରକାରଙ୍କ ତାଳଚେରବାସୀଙ୍କ ପାଇଁ ଏତେ ନିଷ୍ଠୁର କାହିଁକି ବୋଲି ତାଳଚେର ମେଡିକାଲ କଲେଜ ସଂଘର୍ଷ ସମିତି ପକ୍ଷରୁ ଦାବି କରିବା ସହ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 48 ଘଣ୍ଟିଆ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପ୍ରବୀଣ କୁମାରଙ୍କ ରିପୋର୍ଟ, P9 news Odia.